ଲାଭ ମୁଡ୍ରେ ସେୟାର ବଜାର। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ମାର୍କେଟର ଗ୍ରୀନ୍ ସିଗ୍ନାଲ। ଆଜି ପୁଣି ସେନ୍ସେକ୍ସ, ନିଫ୍ଟି ବଢ଼ିଛି। ସେପ୍ଟେମ୍ବର ସର୍ବୋଚ୍ଚ ପ୍ରାୟ 12% ହ୍ରାସ ଯେଉଁ ଭାରତୀୟ ପୁଞ୍ଜି ବଜାର, ତାକୁ ପରାହତ କରି ବର୍ତ୍ତମାନ ଟ୍ରାକ୍କୁ ଫେରିବା ପାଇଁ ପୁଞ୍ଜି ବଜାର ଯେମିତି ତା ମୁଡ୍ ବଦଳେଇଛି। ଏବେ ପୁନରୁଦ୍ଧାରରେ ସବୁଜ ସଂକେତ ଦେଇଛି। ଲଗାତାର 3 ଦିନ ହେବ ମାର୍କେଟ ବଢ଼ିଛି। ଆଜି ପ୍ରାରମ୍ଭିକ କାରବାରରେ ସେନ୍ସେକ୍ସ 400 ପଏଣ୍ଟରୁ ଅଧିକ ବଢ଼ିଥିଲା। ସେଭଳି ନିଫ୍ଟି ପ୍ରାୟ 150 ପଏଣ୍ଟ ବଢ଼ିଥିଲା। ମାର୍କେଟ ରାଲିର ଏକାଧିକ କାରଣ ରହିଛି। ତା ମଧ୍ୟରୁ ଗୋଟିଏ କାରଣ ହେଉଛି ଗାଜାରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ବନ୍ଦ ପାଇଁ ରାଜି ହେବା। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଜଡ଼ିତ ଷ୍ଟକ୍ ଗୁଡ଼ିକର ସମ୍ପ୍ରତି ବୃଦ୍ଧି ଏହାର ଶୀର୍ଷରେ ପହଞ୍ଚିପାରେ ବୋଲି ମଧ୍ୟ କିଛି ଷ୍ଟକ୍ ମାର୍କେଟ ଏକ୍ସପର୍ଟ ମତ ରଖୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ବିଭୂତି ଦାସ ଯୋଡ଼ିଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମାର୍କେଟ ପୁଣି ଥରେ ଟିକେ ତାର ମୁଡ୍ ପରିବର୍ତ୍ତନ କରିଛି କି? 3 ଦିନ ଲଗାତାର ଭାବରେ ଅପ୍ ଟ୍ରେଣ୍ଡରେ ରହୁଛି, ବୁଲିଶ ଟ୍ରେଣ୍ଡ ରହୁଛି।
ହଁ, ଆପଣ ଠିକ କହୁଛନ୍ତି। ମାର୍କେଟ 2-3 ଦିନ ହେଲା ସେନ୍ସେକ୍ସ ଆଣ୍ଡ ନିଫ୍ଟି କ୍ରମାଗତ ଭାବେ ବଢି ଚାଲିଛି। ତାର ପ୍ରଥମ ରିଜନ ହେଲା ଗତକାଲି ବେସିକାଲି ଯେତେବେଳେ ୟୁଏସ୍ ର ଇନଫ୍ଲାସନ ଡେଟା ଆଉ ଇଣ୍ଡଷ୍ଟ୍ରିଆଲ ଡେଟା ଆସିଲା, ଏକ୍ସପେକ୍ଟେଡ ଠାରୁ ବେଟର ଡେଟା ଥିଲା। ସେଇଟା ଯୋଗୁଁ କାଲି ୟୁଏସ୍ ମାର୍କେଟରେ ମଧ୍ୟ ଭରପୁର ଉଛାଲ ଦେଖାଯାଇଛି। ଆଜିକା ଦିନରେ ଏସିଆନ ମାର୍କେଟ ଗୁଡ଼ିକ ତାର ମଧ୍ୟ ପଜିଟିଭିଟି ନେଇଛନ୍ତି। ଆଉ ଗୋଟେ ଜିନିଷ, ମେଜର ଜିନିଷ ରହିଲା, ଯୋଉଟା କି ଇସ୍ରାଏଲ ୱାର ଆପଣ କହୁଥିଲେ, ସେଇଟାର ଇସ୍ରାଏଲ ଗାଜାରେ ଯୋଉ ୱାରଟା ଚାଲିଥିଲା, ସେଇଟା ଗୋଟେ ସିଜ୍ ଫାୟାର ଆକ୍ଟିଭିଟି। ଆଗକୁ ୟୁକ୍ରେନ ୱାର ବି ବନ୍ଦ କରିବାର ଗୋଟେ ପସିବିଲିଟି ଦେଖାଯାଉଛି। ଯୋଉ ୱାର ଲାଇକ୍ ସିଚୁଏସନ ପାଇଁ ସାରା ପୃଥିବୀ ଇନଫ୍ଲାସନ ଯୁଝୁଥିଲା, ସେ ଗୋଟେ ଜିନିଷ ଆଗରେ କମିବାର ଆଶଙ୍କା ଦେଖାଯାଉଛି, ଯୋଉଟା କି ମାର୍କେଟକୁ ଗ୍ରୋଥ ଦେଖାଯାଉଛି। ଆଉ ଗୋଟେ ସବୁଠୁ ବଡ ଜିନିଷ ହେଲା ଭାରତ ବର୍ଷର କ୍ୱାର୍ଟର ଥ୍ରୀ କମ୍ପାନୀ ମାନଙ୍କର ଯୋଉ କ୍ୱାର୍ଟର ଥ୍ରୀ ରେଜଲ୍ଟରେ ଆପଣ ମାର୍କ କରିବେ, ଟିସିଏସ୍ 12% ପ୍ରଫିଟ ଗେନ୍ କରିଛି, avenue super market 4.8%, just dial company 42%। ଏମିତି କିଛି କମ୍ପାନୀ ଭଲ ଆଶାଠୁ ଆଶା ଅତୀତ ଭଲ ଇଏ ପ୍ରଫିଟେବିଲିଟି ଦେଖେଇଛନ୍ତି। ଆଜିକା ଦିନରେ କିଛି ସମୟ ପରେ ଆପଣଙ୍କର ରିଲାଏନ୍ସ, ଇନଫୋସିସ୍ ଆଉ ଆକ୍ସିସ୍ ଭଳିଆ ବଡ ବଡ କମ୍ପାନୀ, ହେଭେଲ୍ସ ତାଙ୍କର ରେଜଲ୍ଟ ଡିକ୍ଲେୟାର କରିବେ। ଏଇ ରେଜଲ୍ଟ ଗୁଡ଼ିକ ସାଧାରଣତଃ କଷ୍ଟମର ପଜିଟିଭଲି ଦେଖୁଛନ୍ତି। ଅଦର ଦେନ୍
ମାନେ ଯୋଉ ଆଶଙ୍କା ରହିଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେଉଛି। ମାର୍କେଟ ଯୋଉ ସ୍ଥିତି ନିଜେ ଟିକେ କନସୋଲିଡେଟ୍ କରୁଛି।
ଡେଫିନେଟଲି, ଆପଣ ଯୋଉଟା କହୁଛନ୍ତି ସେଇଟା ରେଦର କରେକ୍ଟ ୱାର୍ଡ। ଲୋକଙ୍କର ଯୋଉ ଗୋଟେ ଆଶଙ୍କା ଭିତରେ ଯୋଉ ଗତି କରୁଥିଲେ, ରୁପି ଷ୍ଟ୍ରେନ୍ଥଟା ଯୋଉ ବି ଗତକାଲି ଟିକେ, ଗତକାଲିଠୁ ଆଜିକା ଦିନରେ ଭଲ ହେଇଛି। ପେଟ୍ରୋଲ ପ୍ରାଇସଟା ଏକ୍ସପେକ୍ଟେସନ, ଯଦି ୱାର କମ୍ପ୍ଲିଟ ହେଇଯିବ ଆଉ ବନ୍ଦ ହେଇଯିବ, ତେବେ petrol price will be consolidated. ଏଇସବୁ ଯୋଉ ଆଶା ରହିଛି, ମାର୍କେଟକୁ ଯୋଉ ଜିନିଷ ଗୁଡ଼ିକ ସପୋର୍ଟ ଦିଏ, ସେଇ ଜିନିଷ ଗୋଟେ ପଜିଟିଭିଟି ଦେଖା ଦଉଛି। ସେଇଥିପାଇଁ ଆମେ ମାର୍କେଟଟାରେ ଆପଣ ଏଭଳି ଉଛାଲ ଟିକେ ଦେଖୁଛନ୍ତି।
ତେଣୁ ସେଇଥିପାଇଁ ଲାଭ ମୋଡରେ ସେୟାର ବଜାର ଦେଖିବାକୁ ମିଳୁଛି। ଲଗାତାର 3 ଦିନ ଧରି ମାର୍କେଟ ବୁଲିଶ ଟ୍ରେଣ୍ଡରେ ରହୁଛି ଏବଂ ଲୋକେ ମଧ୍ୟ, ଯେଉଁ ନିବେଶକ ରହିଛନ୍ତି, ସେମାନେ ମଧ୍ୟ ଲାଭ ଫାଇଦା ଉଠାଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।